ତେବେ ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିନିଧି ଭାବରେ ପୁଲିସ ଦପ୍ତରଗୁଡ଼ିକ ଗସ୍ତ କରି ପ୍ରଶାସନରେ ହସ୍ତକ୍ଷେପ କରୁଥିଲେ ବୋଲି ଜଣାପଡ଼ିଛି। ଏ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ବିଭୂତି ଜେନା, ସ୍ୱର୍ଗତ ପୀତବାସ ପଣ୍ଡା ଏବଂ ବାଲାଜୀ ଦୋରାଙ୍କ କଲ୍ ରେକର୍ଡକୁ ପୁଲିସ ତଦନ୍ତ ପରିସରଭୁକ୍ତ କରିଛି କି ନାହିଁ, ତାହା ବି ସନ୍ଦେହ ଘେରରେ। ପୁଲିସଙ୍କ ଉଚ୍ଚ ଅଧିକାରୀମାନେ ବାରମ୍ବାର ମତ ବଦଳାଉଥିବା ହେତୁ ସ୍ୱାଭାବିକ ଭାବରେ ସନ୍ଦେହ ବୃଦ୍ଧି ପାଉଛି। ରାଜ୍ୟ ପୁଲିସ ମୁଖ୍ୟ କେଉଁ ଆଧାରରେ ବିହାରୀ ଅପରାଧୀଙ୍କୁ ଧରିଲେ, ତାହା ସାର୍ବଜନୀନ କରିବା ପାଇଁ ଦାବି ମଧ୍ୟ ହେଉଛି। ଅବଶ୍ୟ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଆଜି ଗିରଫ କରାଯାଇଛି। ବ୍ରହ୍ମପୁର କୋର୍ଟକୁ ଭ୍ୟାନରେ ଆଣି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ପୋଲିସର ଚାରୋଟି ଟିମ୍ ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା ଆଉ ଘନ ଘନ ଜେରା ମଧ୍ୟ କରୁଥିଲା। ଜେରା ପରେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ପୁଲିସ ଗତକାଲି ରାତିରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା। କିଏ ଓ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କଲା, ତାର ସବୁ ସତ ସାମ୍ନାକୁ ଆସିବା ଲାଗି ଏଭଳି ପ୍ରକ୍ରିୟା ଗ୍ରହଣ କରାଯାଇଥିଲା। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଯିବ। ଏହି ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ଜେରା କରୁଥିଲା ବ୍ରହ୍ମପୁର ପୁଲିସ। ସେପଟେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ତାଙ୍କ ଘର ବାହାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିକ୍ରମ ପଣ୍ଡାଙ୍କ ସମର୍ଥକଙ୍କ ସମେତ ଅନେକ ଆଇନଜୀବୀ ସେଠାରେ ଏକତ୍ରିତ ହୋଇଥିଲେ। ଆଜି ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି। ଗତକାଲି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର କହିଛନ୍ତି, ତଦନ୍ତ ଆଗକୁ ବଢିଛି। ଆସନ୍ତା 2 ଦିନ ମଧ୍ୟରେ ବ୍ରହ୍ମପୁର ଏସପି ଗଣମାଧ୍ୟମକୁ ଏନେଇ ସବିଶେଷ ସୂଚନା ରଖିବେ। କିନ୍ତୁ ଆମର ପ୍ରଶ୍ନ, ବିଭୂତି ଜେନାଙ୍କୁ ଏଥିରେ କାହିଁକି ପକ୍ଷଭୂତ କରାଯାଉନି? ଆମର ପ୍ରଶ୍ନ, ବିଭୂତି ଜେନାଙ୍କୁ କାହିଁକି ଏଥିରେ ସାମିଲ କରାଯାଉନି? କାହିଁକି ତାଙ୍କ କଲ୍ ରେକର୍ଡକୁ ଯାଞ୍ଚ କରାଯାଉନି? ତଦନ୍ତ ପରିସରଭୁକ୍ତ କାହିଁକି କରାଯାଉନି ମନ୍ତ୍ରୀ ବିଭୂତି ଜେନାଙ୍କୁ? ତେଣିକି ସେ ଯାହା ହେଉ, ପୁଲିସ ତଦନ୍ତ ଏକ ତ ଦୋ ଛକିରେ ଏବଂ ଦିଗହରା ବା ମନ୍ତ୍ରୀ ବିଭୂତି ଜେନାଙ୍କ ସମ୍ପର୍କିତ କୌଣସି ଅର୍ଥ ଆଦାୟ ଅଥବା ଗୋପାଳପୁର ଅବାଞ୍ଛିତ ଅଞ୍ଚଳରେ ଜମି କେଳେଙ୍କାରୀରେ ପୀତବାସଙ୍କ ପ୍ରବେଶ ଏ ହତ୍ୟାକାଣ୍ଡର କାରଣ ବୋଲି ଚର୍ଚ୍ଚା ଚାଲିଛି। ତେବେ 15 ଦିନ ବ୍ୟାପୀ ତଦନ୍ତ ନାଁରେ ଆଉ କେତେ ଜାମୁକୋଳି କାହାଣୀ ଶୁଣାଇବ ବା ନବ ଦାସ ହତ୍ୟାକାଣ୍ଡ ପରି ହତ୍ୟାର କାରଣ ଅସମାହିତ ରହିଯିବ, ତାକୁ ଦେଖିବା ବାକି ରହିଲା। ବିଭୂତିଙ୍କ ପାୱାର ପାଇଁ ପୁଲିସ ଆଉ କେତେ ତଳକୁ ଖସିବ, ତାହା ଆପଣ ହିଁ ବିଚାର କରନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ରଖନ୍ତୁ। ରହିଲୁ,